ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କୁ ବହୁତ ଗୁଡ଼ିଏ ସମୟରେ ଦରକାର ପଡ଼ୁଥିବ ଯେ ପ୍ରତ୍ୟେକ ମୋବାଇଲର ହିଡେନ୍ ଫିଚର୍ସ ବିଷୟରେ। ମୁଁ ଆଜି ଆପଣଙ୍କ ପାଖକୁ ନେଇକି ବି ଆସିଛି ଯେ ରେଡ଼ମି, ସାଓମି ରେଡ଼ମିର Y1 ବିଷୟରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା Y1ର ରିଭ୍ୟୁ ଆଣ୍ଡ ଅନବକ୍ସିଂ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ କୃଷ୍ଣ ସାଇଟ୍କୁ ଆପଣ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପଳେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଇଏ ହେଉଛି ଫ୍ରେଣ୍ଡସ୍, ସାଓମିର ରେଡ଼ମି Y1 mobile. Friends, ଚାଲନ୍ତୁ ଏହାର ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ଏହାର। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସାଓମି ରେଡ଼ମି Y1, ଯେଉଁଟାକି ପ୍ରଡ଼କ୍ଟ ବାଏ ସାଓମି। ରେଡ଼ମି Y1କୁ ପ୍ରଡ଼କ୍ଟ କରିଛି, ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ନମ୍ବର 1 କମ୍ପାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଆମେ ତା'ର ଫିଚର୍ସ ବିଷୟକୁ ଯିବା। ଫିଚର୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆସିଯାଉଛି 5.5 ଇଞ୍ଚର ଡିସପ୍ଲେ ଆଉ ଆସିଯାଉଛି ଆପଣଙ୍କ କ୍ୟାମେରା ଉପରେ ଆସିଯାଉଛି ଫ୍ରଣ୍ଟରେ 16 ମେଗାପିକ୍ସେଲ୍ ଆଉ ଆପଣଙ୍କୁ ବ୍ୟାକ୍ରେ ଦେବ 13 ମେଗାପିକ୍ସେଲ୍। ତାପରେ ଆସୁଛି ଫ୍ରେଣ୍ଡ ତା'ର ପ୍ରୋସେସର୍। ପ୍ରୋସେସର୍ ଫ୍ରେଣ୍ଡ 435ର ସ୍ନାପଡ୍ରାଗନ୍ ଅକ୍ଟାକୋର୍ ପ୍ରୋସେସର୍ ଆଉ ତା'ର ମେମୋରିକି ଆସିଯାଉଛି 3 GB RAM ଆଉ 32 GB memory, internal memory. Friends, ଚାଲନ୍ତୁ ଏହାର ଅନବକ୍ସିଂ କରିବା। ଏଇ ତା'ର ରେଟ୍ ଫ୍ରେଣ୍ଡ ଆସିଯାଉଛି, ବର୍ତ୍ତମାନ ଇଣ୍ଡିଆ ରେଟ୍ ଅନୁସାରେ ଆମର ଆସିଯାଉଛି 9999 ଆଉ ଆପଣଙ୍କୁ ମିଳିଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ତାର ପ୍ରଥମେ ତାର କଭରଟା ଭିତରେ ଥିବା ତାର କମ୍ପୋନେଣ୍ଟ ବିଷୟରେ ଜାଣିନେବା। ଇଏ ହେଉଛି ରେଡ଼ମି Y1ର ଡିସପ୍ଲେ। ଫ୍ରେଣ୍ଡସ୍, ଆପଣ ରେଡ଼ମି Y1ର ଡିସପ୍ଲେ ଆପଣ ପାଇଯିବେ 5.5 ଇଞ୍ଚ। ତାପରେ ଆମେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ରେଡ଼ମି Y1ର ବ୍ୟାକ୍ ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ସ୍କାନର। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସେଇଟା 5.5 ଇଞ୍ଚର ଡିସପ୍ଲେ ସ୍କ୍ରିନ୍ ସାଇଜ୍ ଆଉ ରେଜୁଲେସନ୍ 720 1280 ପିକ୍ସେଲ୍ ଆଉ ଷ୍ଟୋରେଜ୍ 32 GB। ଆଉ ତାଙ୍କର processor 1.4 gigabyte octa-core Snapdragon processor ଆଉ ର୍ୟାମ୍ 3 ଜିବିର ପାଇବେ ଆଉ ଫ୍ରେଣ୍ଡସ୍। ଆଉ ରିୟର୍ କ୍ୟାମେରା ଆପଣ ପାଇବେ 13 ମେଗାପିକ୍ସେଲ୍, ଫ୍ରଣ୍ଟ କ୍ୟାମେରା ପାଇବେ 16 ମେଗାପିକ୍ସେଲ୍। ଆଉ ଆପଣ ତାର ଆଣ୍ଡ୍ରଏଡ଼୍ 7.0ର ଆଣ୍ଡ୍ରଏଡ଼୍ ଭର୍ସନ୍ ପାଇବେ। ତାର ୱେଟ୍ ହେଉଛି 153 grams weight, battery capacity 3080। ଆଉ ଆପଣ ଏ ମଡ଼େଲର କଲର୍ ପାଇଯିବେ ଗୋଲ୍ଡେନ୍ ଆଉ ଗ୍ରେ ବ୍ଲାକ୍, ଡାର୍କ ଗ୍ରେ ଓ ବ୍ଲାକ୍ ପାଇଯିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତାପରେ ଆମ ମୋବାଇଲକୁ ସାଇଡ଼୍ ରଖିଦେବା। ବର୍ତ୍ତମାନ ଆମେ ବକ୍ସ ଭିତରେ ଥିବା କମ୍ପୋନେଣ୍ଟସକୁ ଦେଖିବା। ଫ୍ରେଣ୍ଡସ୍, ଏଇଟା ପ୍ରଥମେ ଆସିଯାଉଛି ତାର ବୁକଲେଟ୍, ଇଣ୍ଟ୍ରୋଡକ୍ସନ୍ ବୁକଲେଟ୍ ଆସିଯାଉଛି ଫ୍ରେଣ୍ଡସ୍। ଆମେ ତାକୁ ଡୁଏଲ୍ ସିମ୍ ଆଉ ମେମୋରି କାର୍ଡ଼ ପକାଇ ପାରିବା। ତାପରେ ଫ୍ରେଣ୍ଡ ଆସିଯାଉଛି USB cable, charging cable ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍।
ଆପଣଙ୍କୁ USB cable charging ପାଇଁ ମିଳିଯିବ। ତାପରେ ଆପଣଙ୍କୁ ସିମ୍ ଟୁଲ୍, ଯେଉଁଟାକି ଆପଣଙ୍କୁ ସିମ୍ କାଢ଼ିବା ପାଇଁ ଆପଣଙ୍କୁ ଟୁଲ୍ ୟୁଜ୍ ହେଇପାରିବ। ତାପରେ ପୁଣି ଆସିଯାଉଛି ଆପଣଙ୍କ ପାଇଁ ଚାର୍ଜର, ଯେଉଁଟା ଚାର୍ଜର ହେଡ଼୍। ଆପଣଙ୍କୁ ଏ USB ମାଧ୍ୟମରେ, USB cable ମାଧ୍ୟମରେ ଆପଣ ଚାର୍ଜ କରିପାରିବେ ମୋବାଇଲକୁ। ଏହା ହେଉଛି ରେଡ଼ମି Y1। Y1ର ଫ୍ରଣ୍ଟରେ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯାଉଛି ଏଇଟା ରିଅଲ୍ କ୍ୟାମେରା 13 ମେଗା ପିକ୍ସେଲ୍, ଫିଙ୍ଗର ପ୍ରିଣ୍ଟ, ଆଉ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ମିଳିଯାଉଛି 16 ମେଗା ପିକ୍ସେଲ୍। ଆପଣ ଆମକୁ ରାଇଟ୍ ସାଇଡ଼୍ରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପାୱାର ବଟନ୍ ଆଉ ଭଲ୍ୟୁମ୍ ଅପ୍ କି ଡାଉନ୍ର ବଟନ୍ ମିଳିଯାଉଛି ରାଇଟ୍ ସାଇଡ଼୍ରେ। ଆଉ ଆପଣଙ୍କୁ ଅପର ସାଇଡ଼୍ରେ ମିଳିଯାଉଛି ତା'ର ସେନ୍ସର୍ ଆଉ 3.5 mmର ଅଡ଼ିଓ ଜ୍ୟାକ୍। ତାପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯାଉଛି ସିମ୍ ଟ୍ରାକର୍, ଆଉ ତା'ର ତଳ ସାଇଡ଼୍ରେ ଆପଣ ଚାର୍ଜିଂ କରିବା ପାଇଁ USB charging connector, ଆଉ ଦୁଇ ସାଇଡ଼୍ରେ, ୱାନ୍ ସାଇଡ଼୍ରେ ସ୍ପିକର୍ ଅଛି ଆଉ ଅନ୍ୟ ସାଇଡ଼୍ରେ ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ୍ ପାଇଁ ଅଛି। ଫ୍ରେଣ୍ଡସ୍, ଏ ହେଉଛି MI Y1ର ଟୋଟାଲ୍ ରିଭ୍ୟୁ ଆଣ୍ଡ ଫିଚର୍ସ। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଅନ୍ କରି ଦେଖିବା, ତା'ର କେମିତି ଡିସପ୍ଲେର, ତା'ର କେମିତି ଆଣ୍ଡ୍ରଏଡ଼୍ ଭର୍ସନର ୟୁଜ୍ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଅନ୍ କରି ତାକୁ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏର mi.com ଆସିଗଲା, ତାର ଆଣ୍ଡ୍ରଏଡ଼ର ତାର କମ୍ପାନୀର ଲୋଗୋ ଆସିଯାଇଛି। ଫ୍ରେଣ୍ଡସ୍, ପ୍ରଥମରେ ଆଣ୍ଡ୍ରଏଡ଼୍ ଭର୍ସନ୍ ଆସିଗଲା, ଆଣ୍ଡ୍ରଏଡ଼୍ ଫୋନ୍ ଲୋଡ଼ିଂ ପାଇଁ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, MIUI 9 point Android version ପଡ଼ିଛି। ଆପଣଙ୍କ ସ୍କ୍ରିନ୍ଟା MIUI 9। আমরা ତାକୁ ନେକ୍ସଟ କରିଦେବା। ନେକ୍ସଟ କଲା ପରେ ଆସନ୍ତୁ, ତାର ମୁଁ ସେଟିଂ ସ୍ପିଡ଼ଲି କରିଦେଉଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ଇଂଲିଶ ଚୁଜ୍ କରିଦେବେ ଲାଙ୍ଗୁଏଜ୍। ତାପରେ ଆସିଯିବେ ଆପଣଙ୍କର, ତାପରେ ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ ଆପଣଙ୍କର କଣ୍ଟ୍ରି। ତାପରେ ଆପଣଙ୍କୁ ସେଟିଂ ନେଉଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ତାପରେ ଆପଣଙ୍କୁ ଆସିଯିବ କିବୋର୍ଡ଼, ଆପଣ ନେକ୍ସଟ କରିଦେବେ। ତାପରେ ଆପଣଙ୍କୁ ଆସିଯିବ ନେଟୱାର୍କ କନେକ୍ଟ, ନେଟୱାର୍କ ମାଗିବ, ଆପଣ ତାକୁ ସ୍କିପ୍ ମାରିଦେବେ। ସ୍କିପ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ ସ୍କିପ୍ ଅଛି, ତଳେ ସ୍କିପ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ସ୍କିପ୍ ଜାଗାରେ ଆପଣ ସ୍କିପ୍ ମାରିଦେବେ। ତାପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ, ଆପଣ ଏଇଟାକୁ ନେକ୍ସଟ କରିଦେବେ। ସିମ୍ କାର୍ଡ଼ର ଆପଣ ଚେକିଂ କରୁଛି ଫ୍ରେଣ୍ଡସ୍, ଆପଣ ସିମ୍ କାର୍ଡ଼ କିଛି ପକାଇ ନାହିଁ, ତାକୁ ନେକ୍ସଟ କରିଦେବେ। ଆଉ ଆପଣଙ୍କୁ ଗୁଗୁଲର କିଛି ଆକାଉଣ୍ଟର ଭେରିଫିକେସନ୍ ମାଗିବ, ଆପଣ ବର୍ତ୍ତମାନ ନୋ କରିଦେବେ। ଆଉ ଫିଙ୍ଗର ପ୍ରିଣ୍ଟ ମାଗିବ, ଫିଙ୍ଗର ପ୍ରିଣ୍ଟକୁ ନେକ୍ସଟ କରିଦେବେ। ଆପଣ ପ୍ରଥମରେ କିଛି ଦେବାର ନାହିଁ, ଆପଣ ନେକ୍ସଟ ନେକ୍ସଟ କରିଦେବେ। ତାପରେ ଆପଣଙ୍କୁ ଏଗ୍ରି କରିନେବେ। ତାପରେ ଆପଣ ପଛରେ ସେ ଜିନିଷଟାକୁ ସବୁ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ, ଆକାଉଣ୍ଟ ଲୋଡ଼୍ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ଏଡ଼୍ କରିପାରିବେ, ଏଇଠି ସବୁଟା ଲୋଡ଼୍ କରିବେ। ପଛରେ ବି ଆପଣ ସେଇ ଜିନିଷଟା କରିପାରିବେ। ପ୍ରଥମେ ତାକୁ ସ୍କିପ୍ ମାରି ମାରି ଆପଣଙ୍କୁ ଫୋନ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଫୋନ୍କୁ ଷ୍ଟାର୍ଟ କରିନେଉଛି। ଏଇଟା ସେଟଅପ୍ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ପ୍ରଥମେ ଷ୍ଟାର୍ଟ ହେଇଯିବ, ଲୋଡ଼ିଂ ଲେଖୁଛି ଆପ୍ସ, ଏମ୍ଆଇର ଟୋଟାଲ୍ ଆପ୍କୁ ଲୋଡ଼ିଂ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରେଡ଼ମି Y1ର ଓପନ୍ ହେଇଗଲା ଡିସପ୍ଲେ ଫ୍ରେଣ୍ଡସ୍। ଏଇଟା ଆପଣଙ୍କୁ ଟୋଟାଲ୍ ଆସିଯାଉଛି, ଆପଣଙ୍କର ଟୋଟାଲ୍ ମେନୁ ଆସିଯାଉଛି, ଆପଣଙ୍କୁ total camera settings, Play Store, MI account, MI store, Microsoft Music, video, total calendar, weather, ଆପଣଙ୍କୁ ଟୋଟାଲ୍ ଆସିଯାଉଛି ଏଠି ଗ୍ୟାଲେରୀ, ଥିମ୍ସ, ଏଇଟା ଆପଣଙ୍କୁ ଟୋଟାଲ୍ ଏମିତି ଆସିଯିବ ଫ୍ରେଣ୍ଡସ୍। ଆଉ ଗୋଟେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମ୍ଆଇର ଯେକୌଣସି ସେଟ୍ କିଣିଲେ ବି ଆପଣଙ୍କୁ ପ୍ରଥମରେ ଏମ୍ଆଇର ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏମ୍ଆଇ ଆକାଉଣ୍ଟ ଆପଣ ଯାଇ କ୍ରିଏଟ୍ କରିବେ। ଏମ୍ଆଇ ଆକାଉଣ୍ଟ କ୍ରିଏଟ୍ କରିବାର ଫାଇଦା ହେଉଛି, ଆପଣଙ୍କ ମୋବାଇଲ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ବି ଆକାଉଣ୍ଟ ଦ୍ୱାରା ଆପଣଙ୍କୁ ସଲ୍ଭ କରିହେବ। ଫ୍ରେଣ୍ଡସ୍, ଏ ହେଲା MI Y1ର review and feature. Video ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିନିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ ଫ୍ରେଣ୍ଡସ୍। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।